ନମସ୍କାର, ରଶ୍ମି କିଚେନକୁ ସ୍ୱାଗତ। ଆଜିର ରେସିପି କରାଟ ଲିଭର କଷା। ଯଦି ଆପଣମାନଙ୍କୁ ଏ ରେସିପିଟା ନିହାତି ଭଲ ଲାଗିଥାଏ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ନେଇଛି 800 ଗ୍ରାମର କଲିଜା କରାଟ। ଆକୁ ଭଲ ଭାବରେ ଧୋଇକି ସଫା କରି ନେଇଥିଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଗୋଟେ ଚାମଚ ହଳଦୀ ପାଉଡ଼ର ଆଡ଼୍ କରି ନେଇଛି। ଏବେ ମୁଁ ସେଥିରେ ଦେଉଛି 2ଟା ବଡ଼ ସାଇଜ୍ର ପିଆଜ କାଟି ନେଇଥିଲି। ଏଇଠି ଦେଖନ୍ତୁ, ମୁଁ ସେଥିରେ ଆଡ଼୍ କରି ନେଇଛି ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଦେଢ଼ ଚାମଚ ଲଙ୍କା ପାଉଡ଼ର। ଏବେ ସେଥିରେ ଦେବା ବାଟିକି ରଖିଦେବା ଅଦା ରସୁଣ ପେଷ୍ଟ। ଏଇଠି ମୁଁ ନେଇଛି ମିଡ଼ିୟମ୍ ସାଇଜ୍ରେ 2ଟା ଟମାଟର, ଅଳ୍ପ କିଛି ତେଲ, ଅଳ୍ପ କିଛି ମେଥି, କସ୍ତୁରୀ ମେଥି। ଆକୁ ଆମେ ଭଲ ଭାବରେ ହାତରେ ମିକ୍ସ କଲା ପରେ କଭର କରିକି ଆମେ 10 ମିନିଟ୍ ପାଇଁ ଆକୁ ରଖିନେବା। ଏଇଠି ଦେଖନ୍ତୁ, ମୁଁ କଢ଼େଇରେ କିଛି ତେଲ ଆଡ଼୍ କରି ନେଇଛି। ଗ୍ୟାସକୁ ଆମେ ହାଇ ମିଡ଼ିୟମ୍ ରଖିକି ତେଲକୁ ହାଲକା ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତେଲ ଆମର ହାଲକା ଗରମ ହେଲାଣି। ମୁଁ ସେଥିରେ କିଛି ଚିନି ଆଡ଼୍ କରି ନେଉଛି ତରକାରୀର କଲର୍ ପାଇଁ। କିଛି ଶୁଖିଲା ଗରମ ମସଲା ଆଡ଼୍ କରି ନେଉଛି। ଚିନିର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ମ୍ୟାରିନେଟ୍ କରି ରଖିଥିଲି କଲିଜା ଲିଭର, ସେଥିରେ ଧୀରେ ଧୀରେ କରିକି ମୁଁ ଦେଇଦେଉଛି। ଆପଣମାନଙ୍କୁ ଯଦି ଏ ରେସିପିଟା ନିହାତି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏଇଠି ମୁଁ ଗ୍ୟାସକୁ ହାଇ ମିଡ଼ିୟମରେ ରଖିକି ଭଲ ଭାବରେ ନିହାତି 3-4 ମିନିଟ୍ ପାଇଁ ଗୋଳେଇ ନେଉଛି। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଲା ପରେ କଭର କରି ନେମି। ନିହାତି 5 ମିନିଟ୍ ପାଇଁ ଟିକେ କଭର କରି ନେଉଛି। ଏବେ ଦେଖନ୍ତୁ, ତରକାରୀର କଲର୍ଟା କେମିତି ଆସିଗଲାଣି। ନିହାତି ଆକୁ ଆମେ ଭଲ ଭାବରେ ଟିକେ ଗୋଳେଇ ସାରିଲା ପରେ ଅଧଘଣ୍ଟା ପାଇଁ ଲୋ ମିଡ଼ିୟମରେ ରଖିକି ଆକୁ କଭର କରିନେବା। ଏଇଠି ଦେଖନ୍ତୁ, ତରକାରୀର ଗ୍ରେଭିଟା କେତେ ସୁନ୍ଦର ଆସିଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ମୁଁ ସେଥିରେ କିଛି ପୁଦିନା ପତ୍ର ଆଡ଼୍ କରି ନେଉଛି। ଏବେ ଆମର ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲାଣି। ମୁଁ ସେଥିରେ ଧନିଆ ପତ୍ର କାଟି କିଛି ଆଡ଼୍ କରି ନେଇଥିଲି, ଅଧା ଚାମଚ ଗରମ ମସଲା ଆଡ଼୍ କରି ନେଇଥିଲି। ଆକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣମାନଙ୍କୁ ଏ ରେସିପିଟା ନିହାତି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏବେ ଆମର ତରକାରୀଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ରୁଟି କିମ୍ବା ଭାତ, ପିଠା ସବୁଥିରେ ଖାଇପାରିବା। ଖାସ୍ କରି ରୁଟିରେ ବେଶୀ ପସନ୍ଦ ଲାଗେ।
ଯଦି ଆପଣମାନଙ୍କୁ ନିହାତି ରେସିପିଟା ଭଲ ଲାଗିଥାଏ, ନିହାତି ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।